ବିଧାନସଭାରେ ପୁଣି ଧାନ ତାତି। ବିରୋଧୀଙ୍କ ଦାବିକୁ ମାନି ଆଜି ଗୃହରେ ହୋଇଥିଲା ଧାନ କିଣାବିକା ପ୍ରସଙ୍ଗରେ ଆଲୋଚନା। 2 ଘଣ୍ଟା ଧରି ଚାଲିଲା ଆଲୋଚନା, ହେଲେ ବାହାରିଲାନି ନିର୍ଯାସ। ଏପରିକି ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ କକ୍ଷତ୍ୟାଗ କରିଥିଲେ। ସେମାନଙ୍କ କହିବା କଥା, ଚାଷୀଙ୍କ ସମସ୍ତ ଧାନ ସରକାର କିଣନ୍ତୁ। ସେପଟେ ଯୋଗାଣ ମନ୍ତ୍ରୀଙ୍କ କହିବା କଥା, ପ୍ରକୃତ ଚାଷୀଙ୍କଠାରୁ ଧାନ କିଣାଯାଉଛି, ଡମି ଚାଷୀଙ୍କ ଧାନ କିଣାଯିବ ନାହିଁ।
ବିଧାନସଭାରେ ଧାନ ମଣ୍ଡି ତାତି। ଧାନ କିଣାବିକାରେ ଅବ୍ୟବସ୍ଥା ନେଇ ବିରୋଧୀ ବିଧାୟକଙ୍କ ପୁଳା ପୁଳା ଅଭିଯୋଗ। 2 ଘଣ୍ଟା ଧରି ଚାଲିଲା ସରଗରମ ଆଲୋଚନା। ଆଲୋଚନାରେ ଭାଗ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଉ, ନଚେତ୍ ସୋସାଇଟି ମାଧ୍ୟମରେ ଟୋକନ ଦିଆଯାଉ। ଭୁବନେଶ୍ୱରରୁ ଟୋକନ ବ୍ୟବସ୍ଥା ନିୟନ୍ତ୍ରିତ ନ ହେଉ।
ଜିଲ୍ଲାରେ କେତେ ଧାନ ହେଲା ୟା ଭଦ୍ରକ ଜିଲ୍ଲାରେ କେତେ ଧାନ ହେଲା, ଏ ଭୁବନେଶ୍ୱର ଥାଇକିରି ଏମାନେ କେମିତି ଜାଣିବେ? ତ ସେଟା ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ଡିସାଇଡ୍ କରୁ। ଆଉ ଏଇ ଯେଉଁ ଟୋକେନ୍ ବ୍ୟବସ୍ଥା ଅଛି, ଟୋକେନ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଆଉ ଯଦି ଟୋକେନ୍ ବ୍ୟବସ୍ଥା ଏମାନେ ଲାଗୁ କରିବେ, ତାହେଲେ ପ୍ରାଇମେରୀ ସୋସାଇଟିକୁ ଟୋକେନ୍ ଦିଆଯାଉ।
ସେପଟେ ଏ ପ୍ରକାର ଅବ୍ୟବସ୍ଥା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟକୁ ଦାୟୀ କରିଛି କଂଗ୍ରେସ। ଦଳର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଧାନ କିଣିବା ଏଫ୍ସିଆଇର ପ୍ରାଥମିକ ଦାୟିତ୍ୱ। ଓଡ଼ିଶା ସରକାର ଧାନ କିଣିବା ଓ ଚାଉଳ ବିକିବା ପାଇଁ ଦାୟିତ୍ୱ କାହିଁକି ଆଣିଲେ? ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କ ଧାନ କିଣିବା ନେଇ ରାଜି ହୁଅନ୍ତୁ ସରକାର। ସବୁଆଡ଼େ କଟନୀ ଛଟନୀ ରୋକିବାକୁ ସିସିଟିଭି ଲଗାନ୍ତୁ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ଚାଷୀର ଧାନ ଉଠୁନି ମଣ୍ଡିରୁ, ତାହେଲେ ଦୁଇଟି ଯାକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ସେ ଟୋକେନ୍ ଯୋଉ ବ୍ୟାକ୍ କରିଛି, ସେଥିପାଇଁ ଚାଷୀମାନେ ଦାୟୀ ନୁହନ୍ତି। ଯଦି ଚାଷୀମାନଙ୍କର ଠିକ୍ 7 ଦିନ ଭିତରେ ସମସ୍ତ ଚାଷୀଙ୍କ ଧାନ କିଣା ନଯାଏ, ତାହେଲେ କଂଗ୍ରେସ ଦଳ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବ।
ଅଭିଯୋଗର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଧାୟକମାନଙ୍କ ପ୍ରସ୍ତାବ ସମ୍ପର୍କରେ ବିଚାର କରାଯିବ। ଟୋକନ ଲ୍ୟାପ୍ସ ନେଇ ବିଭାଗ ପକ୍ଷରୁ କିଛି ଅସୁବିଧା ହୋଇଥିଲେ ପଦକ୍ଷେପ ନିଆଯିବ। ପ୍ରକୃତ ଚାଷୀଙ୍କ ଧାନ କିଣାଯିବ, କିନ୍ତୁ ଯେଉଁମାନେ ବେପାରୀଙ୍କ ଧାନ ଆଣି ବିକିବାକୁ ଚାହୁଁଛନ୍ତି ତାକୁ କିଣାଯିବ ନାହିଁ। ଧାନ କିଣା ଦୁର୍ନୀତିରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଇଛି।
ସମିତି କର୍ମଚାରୀଙ୍କ ବିରୋଧ ଚଳିତ ଖରିଫ ଧାନ ସଂଗ୍ରହ ସମୟରେ କାର୍ଯ୍ୟାନୁଷ୍ଠାନ। 83 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାହେଇଛି, 5 ଜଣଙ୍କୁ ଡିସମିସ୍ କରାହେଇଛି। ମିଲରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। This is unprecedented. କେବେ ଆଗରୁ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଉନଥିଲା। ଯାହା ଯାହା ସ୍ପେସିଫିକ୍ କମ୍ପ୍ଲେଣ୍ଟ ଦେଇଛନ୍ତି, ତାକୁ କରାଯିବ।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇଥିଲେ ବିରୋଧୀ। ଏମାନେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।